ଚାଷୀମାନଙ୍କର ଛନକା ବର୍ତ୍ତମାନ ଯାଇନି। ବାତ୍ୟା ଆଶଙ୍କା ଯେତେବେଳେ ଟଳିଛି, କିନ୍ତୁ ଯେତେବେଳେ ବାଦଲ ଫଟା ବର୍ଷା ହେବ କିମ୍ବା କେତେ ଜୋର ବର୍ଷା ହେବ ତାହା ଆକଳନ କରାଯାଇ ନାହିଁ। ଯାହା 24 ତାରିଖ 25 ତାରିଖ ସୁଦ୍ଧା ଯେଉଁ ବର୍ଷାର ଆକଳନ କରାଯାଉଛି, ପ୍ରବଳରୁ ପ୍ରବଳ ବର୍ଷା ହେବ। ସେ ପ୍ରବଳ ବର୍ଷା ହେଲେ ଚାଷୀକୂଳ କ'ଣ କ୍ଷତି ହେବ, କେତେ ଆଶା ଆଶଙ୍କାରେ ରହୁଛନ୍ତି? ଯେଉଁ ଆପଣ କ୍ୟାମେରା ପର୍ସନ କହିବି, ଯେଉଁ ସୁନାର କ୍ଷେତ ଧାନ କ୍ଷେତ ଦେଖନ୍ତୁ, ଧାନ ବାହାରିବାକୁ ବସିଲାଣି, ବର୍ତ୍ତମାନ ପେଟ ଥର ହେଇଗଲାଣି। ଯେଉଁମାନେ ଚାଷୀ ଅଛନ୍ତି, ଚାଷୀମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ ବର୍ଷା ହେବାର ଯେଉଁ ପୂର୍ବାନୁମାନ କରାଯାଉଛି ଯେ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେବ 24 ତାରିଖ 25 ତାରିଖ, ଆ ଦ୍ୱାରା ଆପଣ ଯେଉଁ ଚାଷ ହେଇଛି, ଧାନ ଚାଷ ହେଇଛି, ବିରି ଚାଷ ହେଇଛି, ପନିପରିବା ଚାଷ ହେଇଛି, କ'ଣ ପ୍ରଭାବିତ ହେବ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆଜ୍ଞା ହେଲା ବର୍ଷା, ନିଅଣ୍ଟିଆ ବର୍ଷା, ତାପରେ ହେଲା ଅତ୍ୟଧିକ ବର୍ଷା, ସେଠୁ ତାପରେ ମରୁଡ଼ି ସ୍ଥିତି ଆସିଲା। ପୁଣି ବର୍ତ୍ତମାନ ଶୁଣିଲୁ IMD ତରଫରୁ ଯେ 24 25 ତାରିଖରେ ପ୍ରବଳ ବର୍ଷା ହେବ, ଅତ୍ୟଧିକ, ପ୍ରବଳରୁ ଅତି ପ୍ରବଳ। ବର୍ତ୍ତମାନ ଧାନ କିଛି ଥର ବାହାରିଗଲାଣି, ଆଉ କିଛି ଥର ବାହାରୁଛି। ଏ ବର୍ଷା ହେଲେ ଆଉ ଧାନ ସବୁ ଶୋଇଯିବ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଗତ ବର୍ଷ ଭଳି ପାଚିଲା ଧାନ ଯେମିତି ଯାଇଥିଲା, ଏ ବର୍ଷ ଥୋଡ଼ ଧାନରେ ସେଭଳିଆ ନଷ୍ଟ ଆଶଙ୍କା।
ଏ ବାରମ୍ବାର ଯେଉଁ ବର୍ଷାର ବାତ୍ୟା ଶୁଣୁଛନ୍ତି, ପ୍ରତିବର୍ଷ ଏହି ଟାଇମ୍ରେ ଧାନ ପାଚିଲା ଟାଇମ୍ରେ ବି ବାତ୍ୟା ଆସୁଛି, ବର୍ଷା ଆସୁଛି, ଆପଣ କେତେ ପ୍ରଭାବିତ ହେଉଛନ୍ତି, କେତେ ଆଶା?
ଆଜ୍ଞା ବହୁତ କ୍ଷତି ହେଉଛି। ଗତ ବର୍ଷ ବହୁତ 100% ଆମେ କ୍ଷତି ହେଇଛୁ, କିଛି ପାଇଲୁନି। ଆଉ ଏ ବର୍ଷ ମୂଳରୁ ଥୋର ଟାଇମ୍ରୁ ସବୁ ପଳେଇବ। ଆଉ ଆମେ ଯାହା ଶୁଣୁଛୁ ତାଙ୍କର ଆକଳନ ଅନୁଯାୟୀ ଆମେ ଯାହା ଶୁଣୁଛୁ ସବୁ ପଳେଇବ।
ଆଚ୍ଛା, ସବୁ ପଳେଇବ। ଯେତେବେଳେ ବର୍ଷାର ପ୍ରକୋପ ରହିବ, ଆପଣ ତ ଏଇ ଆମର ହେଉଛି କୋଷ୍ଟାଲ ବେଲ୍ଟ, ଉପକୂଳ ଓଡ଼ିଶାର ଇଏ ଚାଷବାସ ପାଇଁ ସେଇ ଭାବରେ ଯେଉଁ ବିହନ ଦେଉଛନ୍ତି କୃଷି ବିଭାଗ ହେଉ କିମ୍ବା ସେଇଭଳି କ'ଣ କ'ଣ ବିହନ ଯେଉଁ ଲଗେଇଛନ୍ତି, ତା ଦ୍ୱାରା କ'ଣ ପ୍ରଭାବିତ ହେବ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିହନ ହେଉ କି ସାର ହେଉ କି ଔଷଧ ବି ହେଉ, ଚାଷୀ ତା କାର୍ଯ୍ୟ ସେ ସବୁବେଳେ କରିଚାଲେ। କାରଣ ସେ ଦେଖେ ମୋ ପିଲା ପରିବାର ଚଳିବେ, କିଛି ଦେଶକୁ ମୁଁ ଯୋଗାଇବି ଆହାର ଏବଂ ନିଜେ ଖାଇ ପିଇକି ଚଳିବି। ଦୀର୍ଘ 3 ବର୍ଷ ହେଲା ଏମିତି ହେଉଛି, ଏଭଳି ଲଘୁଚାପ ସୃଷ୍ଟି ହେଉଛି। ଆର ବର୍ଷ ପୁରା ଜଳରେ ଭାସିଲା ପାଚିଲା ଧାନ। ପୁଣି ଦେଖନ୍ତୁ ଏ ସମ୍ଭାବ୍ୟ ବାତ୍ୟା ଟଳିଲେ ବି ପୁଣି ଏଇ ଯେଉଁ ବର୍ଷାଟା ହେବ, ବର୍ଷା ଦେହରେ ବର୍ତ୍ତମାନ ସେ ତା ମୂଳ ସବୁ ଦଳଦଳ ହେଇକିରି ଅଛି, ହଲୁଛି। ଟିକେ ଖାଲି ଉପରୁ ବର୍ଷା ଆଉ ପବନ ହେଲା ମାନେ ଶୋଇଯିବ, ପୁଣି ଆର ବର୍ଷର ଅବସ୍ଥା ହେବ। ଚାଷୀ ଏଇ ଅକ୍ଟୋବର ମାସରେ ସେ କାନ୍ଦେ, ଆଜି ବି କାନ୍ଦୁଛି। ଆଜି ତାର ମନରେ, ତା ପରିବାର ମନରେ ଏ ବାତ୍ୟା କଥା ଶୁଣିକିରି ତା ମନରେ ଭଲ ନାହିଁ, ତା ମନ ଖରାପ, ତାଙ୍କ ପରିବାର ମନ ଖରାପ ଯେ ମାସଟା କେମିତି ଟଳିବ, ଯେ ଆମର ଧାନ ଗଣ୍ଡା ଅମଳ ହେବ, କ୍ଷେତରୁ ଘରକୁ ଆଣିବୁ, ଏଇକୁ ଚିନ୍ତା କରି ଆଜି ଆମ ଚାଷୀକୂଳ ସମସ୍ତେ ଦୁଃଖିତ।
ଆଚ୍ଛା, କେଉଁ କେଉଁ ବିହନ ଆପଣ ଲଗେଇଛନ୍ତି, କେଉଁ କେଉଁ ଧାନ ଲାଗିଥିଲା?
ଦେଖନ୍ତୁ, ଆମର ଶାରଳା ବି ଲାଗିଛି, ବେଶୀ ପରିମାଣରେ ଶାରଳା।
ଆଚ୍ଛା, ଶାରଳା ଲାଗିଛି। ଆପଣ କହିବେ ଯେତେବେଳେ ଭୟ ଆସୁଛି ବର୍ଷାରେ, କ'ଣ କ୍ଷତି ହେବ?
ବର୍ଷାରେ ସାର୍ ବହୁତ କ୍ଷତି ହେଇଯିବ। ଆଉ ଆମେ ତ ଗଲା ବର୍ଷ ସାର୍ ଏମିତି ଥୋର ଧାନରେ ପାଣି ପଶିଲା, ପାଚିଲା ଧାନରେ ପାଣି ପଶିଲା, ଆମେ ବି କିଛି ପାଇଲୁନୁ। ଆଉ ଏ ବର୍ଷ ବି ସେଇ ପରିସ୍ଥିତି ସାର୍ ଅଛି। ଆଉ ଯେଉଁ ଆମେ ଟିଭି ମାଧ୍ୟମରେ ଯେଉଁ ସୂଚନା ପାଉଛୁ, ପବନ ବି ହେବ, ବର୍ଷା ବି ହେବ, କିନ୍ତୁ ବାତ୍ୟା ଟଳିଗଲେ କ'ଣ ହେବ, କିନ୍ତୁ ପବନ କହୁଛନ୍ତି 60-70 କିଲୋମିଟର ପବନ ହେବ ବୋଲି ଟିଭି ମାଧ୍ୟମରେ।
ଯାହା ଚାଷୀଙ୍କ ପାଖରୁ ଶୁଣୁଥିଲେ, ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ତାର ସୁନାର କ୍ଷେତରେ ଫସଲ ଫଳେଇଛି, ଯେତେବେଳେ ଅମଳ କରିବାର ଆଉ କିଛି ଦିନ ପରେ ଅମଳ କରିବ, ସେ ଅମଳ କରି ନେଇ ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।